ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି କାଳିଆ ଯୋଜନା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ କରିଗଲା। ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚନ୍ ମାର୍କ ଆଉ କନଫ୍ୟୁଜନ୍ କି ବାର୍ଷିକ କିସ୍ତି 4000 ଏବେ ମିଳିବ ନା 6000 ମିଳିବ ନା 10,000 ମିଳିବ? କାରଣ ଯାହା କିଛି ଶୁଣିବା ପାଇଁ ମିଳୁଛି କି ଓଡ଼ିଶା ସରକାରଙ୍କ ଦ୍ୱାରା ଏବେ 4000 ଦିଆଯିବ ଆଉ ପିଏମ୍ କିଷାନ ବାବଦକୁ 6000 ଟଙ୍କା କେନ୍ଦ୍ର ଦ୍ୱାରା ଦିଆଯିବ। କିନ୍ତୁ ପିଏମ୍ କିଷାନରେ ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କ ପାଇଁ କୌଣସି ପ୍ରକାର ଆର୍ଥିକ ସହାୟତାର ପ୍ରାବଧାନ ନାହିଁ, ତ ସେମାନଙ୍କୁ କେତେ ଟଙ୍କା ମିଳିବ? ତା ଛଡ଼ା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବା କଥା, 51,05,000 ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପଇସା ମିଳିସାରିଛି ସରକାରଙ୍କ କହିବା ଅନୁସାରେ। ଦ୍ୱିତୀୟ କିସ୍ତିରେ ବହୁତ କମ୍ ଲୋକଙ୍କୁ ମିଳିଛି, ପାଖାପାଖି 10 ଲକ୍ଷ ଲୋକଙ୍କୁ ମିଳିଛି। ଆଉ ଯେଉଁ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ମିଳିବ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ପଇସାଟି କେତେ ଟଙ୍କା ମିଳିବ, 5000 ନା 2000 ନା 4000, କେତେ ଟଙ୍କା ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ କାଳିଆ ଯୋଜନା ମର୍ଜ ହେଇଗଲା, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଗୋଟେ କ୍ୱେଶ୍ଚନ୍ ମାର୍କ କି ନେକ୍ସଟ କିସ୍ତି କାଳିଆ ଯୋଜନାର କେତେ ଟଙ୍କା ମିଳିବ? ଓଡ଼ିଶା ସରକାର କହୁଛନ୍ତି 4000 ଟଙ୍କା ଦେବେ, ସେତିକି ମିଳିବ ନା 10,000 ଟଙ୍କା ମିଳିବ, ନା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନା ମିଶିକି ଗୋଟିଏ ଯୋଜନା ହେଇଯିବ, ଯାହାଦ୍ୱାରା ଓଡ଼ିଶାର 4000 ଆଉ କେନ୍ଦ୍ରର 6000 ମିଶିକି 10,000 ଟଙ୍କା ବାର୍ଷିକ ଦୁଇଟି କିସ୍ତିରେ ରବି ଫସଲ ଆଉ ଖରିଫ ଫସଲରେ 5-5 ହଜାର ଲେଖାଏଁ ମିଳିବ, ନା କେବଳ କାଳିଆ ଯୋଜନାର ଯେଉଁମାନଙ୍କର ନାଁ ଥିବ ସେମାନଙ୍କୁ ମାତ୍ର 4000 ଟଙ୍କା ମିଳିବ, ଆଉ ପିଏମ୍ କିଷାନ ଯୋଜନା ଯେଉଁମାନଙ୍କର ନାଁ ନଥିବ ସେମାନଙ୍କୁ କାଳିଆ ଯୋଜନା ସହିତ ମିଶାଇକି କେନ୍ଦ୍ର ଆଉ ରାଜ୍ୟ ମିଶିକି ପଇସା ଦେବେ? ମୁଁ ଜାଣିଛି ଏବେ ବି ଆପଣମାନଙ୍କ ଦ୍ୱାରା କିଛି କନଫ୍ୟୁଜନ୍ ଥିବ। ସେମିତି ସମସ୍ତେ ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି କି ନେକ୍ସଟ କିସ୍ତି କାଳିଆ ଯୋଜନାର କେତେ ଟଙ୍କା ମିଳିବ, ଦୁଇଟି ଯୋଜନା ମିଶିକି ଗୋଟେ ଯୋଜନା ହେବେ, ଗୋଟେ ନୂଆ ଯୋଜନା ନାଁ ରହିବ, ନା କାଳିଆ ଯୋଜନା ପାଇଁ 4000 ଆସିବ ଆଉ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ନାଁ ନଥିବ ସେମାନଙ୍କ ନାଁ କାଳିଆ ଯୋଜନା ମିଶାଇକି କେନ୍ଦ୍ର ବାବଦରୁ ସେଠି 6000 ଟଙ୍କା ଆସିବ। ଏମିତି କିଛି ଯେତେବେଳେ କ୍ଲାରିଫିକେସନ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମୁଁ କନଫର୍ମ କରାଇଦେବି। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ କଥା, ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ କୌଣସି ଆର୍ଥିକ ସହାୟତାର ସୁବିଧା ନାହିଁ। ଆଉ ବର୍ତ୍ତମାନ ଯାହା କିଛି ଖବର ମିଳୁଛି କି ଓଡ଼ିଶା ସରକାର କହୁଛନ୍ତି କି ଯେଉଁ ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କ ପାଇଁ ପିଏମ୍ କିଷାନରେ କୌଣସି ଆର୍ଥିକ ସହାୟତାର ସୁବିଧା ନାହିଁ, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ବାର୍ଷିକ 12,500 ଟଙ୍କା ଲେଖାଏଁ ଦିଆଯିବା କଥା ସେଇଟା ଚାଲୁ ରହିବ। ସେ 12,500 ଟଙ୍କାଟି ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏଜ୍ ୟୁଜୁଆଲ୍ ଯେମିତି ଦିଆଯାଉଥିଲା ସେମିତି ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା କି ଦ୍ୱିତୀୟ କିସ୍ତି ପଇସାଟି ବହୁତ ଭାଇମାନେ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖନ୍ତି ସେମାନେ ପାଇନାହାନ୍ତି। ଓଡ଼ିଶା ସରକାରଙ୍କ କୃଷିମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି କି ଦ୍ୱିତୀୟ କିସ୍ତି ପଇସା ଦିଆ ଚାଲିଛି, ତାମାନେ କଣ୍ଟିନ୍ୟୁଅସଲି ଚାଲିଛି, ଆହୁରି ଦିଆଯିବ। ଯାହା କିଛି ସୂଚନା ମିଳୁଛି, 10 ଲକ୍ଷ ହିତାଧିକାରୀମାନଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ମିଳିଛି, ଆହୁରି ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ରହିଲେଣି। କେମିତି ନା ଓଡ଼ିଶା ସରକାରଙ୍କ କହିବା ଅନୁସାରେ ପ୍ରଥମ କିସ୍ତି ପଇସା 51,05,000 ଉର୍ଦ୍ଧ୍ୱ କାଳିଆ ହିତାଧିକାରୀମାନେ ପାଇଛନ୍ତି। ଯଦି 10 ଲକ୍ଷ ଦିଆଯାଇଛି ସେକେଣ୍ଡ କିସ୍ତିରେ, ଆହୁରି ପାଖାପାଖି 40 ଲକ୍ଷ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଦିଆ ଚାଲିଛି। ଆଉ ସବୁଠୁ ବଡ଼ କଥା କି ସେମାନଙ୍କ ମନରେ ମଧ୍ୟ କନଫ୍ୟୁଜନ୍ ଅଛି କି ଯଦି ସେମାନେ ଦ୍ୱିତୀୟ କିସ୍ତି ପଇସାଟି ପାଇବା ପୂର୍ବରୁ କାଳିଆ ଯୋଜନା ମର୍ଜ କରିଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, ସେମାନଙ୍କୁ 5000 ଟଙ୍କା କିସ୍ତି ମିଳିବ ନା ତାଠୁ କମ୍ ମିଳିବ? ମୁଁ ଯାହା କିଛି ଆନାଲିସିସ୍ କରୁଛି କି ଯେହେତୁ ପ୍ରଥମ କିସ୍ତିରେ 5000 51 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯାଇଛି ଆଉ ଦ୍ୱିତୀୟ କିସ୍ତିରେ 5000 ପାଖାପାଖି 10 ଲକ୍ଷ ହିତାଧିକାରୀମାନଙ୍କୁ ଦିଆ ସରିଲାଣି, ବାକି ଯେତିକି ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ସେଇ ସେମ୍ 5000 ଦିଆଯିବ, ତାଠୁ କମ୍ ଦିଆଯିବ ନାହିଁ। ଯେତେବେଳେ ଦୁଇଟି କିସ୍ତି ସମସ୍ତଙ୍କୁ କମ୍ପ୍ଲିଟ୍ ଦେଇ ଦିଆଯିବ, ତାପରେ ଯେଉଁ ଦୁଇଟି ଯୋଜନା ମିଶିକି ମର୍ଜ କରିଯିବେ, ସେଥିରେ ଯାହା କିଛି ନିଷ୍ପତ୍ତି ନିଆଯିବ, କେତେ ଟଙ୍କା ଦିଆଯିବ, ସମସ୍ତଙ୍କୁ ସେଇ ଅନୁସାରେ ଦିଆଯିବ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଆପଣମାନେ ନିଶ୍ଚିତ କମେଣ୍ଟରେ ଗୋଟେ ଲେଖନ୍ତୁ ଆପଣମାନେ ଦ୍ୱିତୀୟ କିସ୍ତିଟି ପାଇଛନ୍ତି କି ନାହିଁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଆଉ ଏହା ମଧ୍ୟ କମେଣ୍ଟରେ ଲେଖିବେ, ସରକାର ଯେଉଁ ଡିସିସନ୍ଟି ନେଲେ ଏ ଡିସିସନ୍ରେ ଆପଣମାନେ ଖୁସି ତ? ଓକେ, ତ ସେଥିପାଇଁ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖିବା ପାଇଁ ଭୁଲିବେନି। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ପରଫେକ୍ଟ ଆଉ ସତ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.